ଇକଦାମକୁ ବହିଷ୍କାର କରିଛି ପାକିସ୍ତାନ। ରେଜା ଆମରି ଏବେ ନିଜ ଦେଶ ତେହେରାନ ଗସ୍ତରେ ଅଛନ୍ତି। ତାଙ୍କୁ ଆଉ ପାକିସ୍ତାନ ନ ଫେରିବାକୁ କହିଛି ଇସଲାମାବାଦ। ଏଥିସହିତ ତେହେରାନରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମୁହମ୍ମଦ ମୁଦାସିର ଟିପୁଙ୍କୁ ଫେରାଇ ଆଣିଛି ଇସଲାମାବାଦ। ଏଥିସହିତ ଇରାନ ସହିତ ସମସ୍ତ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଗସ୍ତ ବୈଠକକୁ ବାତିଲ କରିଛି। ମଙ୍ଗଳବାର ରାତିରେ ପାକିସ୍ତାନ ସୀମାରେ ବସି ସର୍ଜିକାଲ୍ ଷ୍ଟ୍ରାଇକ୍ କରିଛି ଇରାନ ସେନା। ବଲୁଚିସ୍ତାନରେ ଥିବା ଜୈଶ ଅଲ ଅଦଲର ଆଡ୍ଡା ଉପରେ ରକେଟ୍ ଏବଂ ଡ୍ରୋନ୍ ଆଟାକ୍ କରିଥିଲା ଇରାନ। ତେବେ କ୍ଷେପଣାସ୍ତ୍ର ମାଡ଼ରେ ଆତଙ୍କବାଦୀ ସଂଗଠନ ଜୈଶ ଅଲ ଅଦଲର ତିନୋଟି ଠିକଣା ଧ୍ୱଂସ ହୋଇଯାଇଛି। ଘନ ଘନ ମିସାଇଲ, ଡ୍ରୋନ୍ ମାଡ଼ରେ 100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ନେଇ ଆଶଙ୍କା କରାଯାଉଛି। ଜୈଶ ଅଲ ଅଦଲ ପାକିସ୍ତାନ ସୀମାରେ ରହି ଇରାନ ସୁରକ୍ଷା ବଳ ଉପରେ ବାରମ୍ବାର ଆକ୍ରମଣ କରୁଥିବା ବେଳେ ଏହାର ଜବାବ ଦେଇଛନ୍ତି ଇରାନ ସେନା। ଇରାନର ଏହି ଆକ୍ରମଣକୁ କଡ଼ା ନିନ୍ଦା କରିଛି ପାକିସ୍ତାନ। ଏହାକୁ ଅପ୍ରତ୍ୟାଶିତ ଏବଂ ଏହାର ପରିଣାମ ଆହୁରି ସାଂଘାତିକ ହେବ ବୋଲି ଚେତାବନୀ ଦେଇଥିଲା ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ। ଶୀତ ଋତୁରେ ବର୍ଷା ଆଣିଛି ପଶ୍ଚିମା ଝଡ଼। ଗତକାଲି ପୁରୀର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିଥିଲା। ଆଗାମୀ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ। ଆସନ୍ତା 24 ଘଣ୍ଟାରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ହାଲକା ବର୍ଷା ହେବ। ଏଥିସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ ଆକଳନ ହୋଇଛି। ବର୍ତ୍ତମାନ ରାଜ୍ୟକୁ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହା ସହିତ ପଶ୍ଚିମା ଝଡ଼ର ପ୍ରଭାବ ଅଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେଉଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ହାଲକା ବର୍ଷା ହେବ। କେନ୍ଦୁଝର, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ତେବେ ଏଠି ଘଡ଼ଘଡ଼ି ସହିତ ଏଠି ବର୍ଷା ହୋଇପାରେ। 19 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ରହିବ। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ସାମାନ୍ୟ ଅନୁଭୂତ ହୋଇପାରେ। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଯେତେବେଳେ ଶୀତ ଋତୁରେ ବର୍ଷା ଆଣିଛି ପଶ୍ଚିମା ଝଡ଼, ଆର ପ୍ରଭାବ କ'ଣ ରହିପାରେ? ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? କୋଉ କୋଉ ସ୍ଥାନରେ ବର୍ଷା ହୋଇପାରେ? ବର୍ଷାର ପରିମାଣ କେମିତି ରହିପାରେ?
ସ୍ୱାଗତିକା, ଯଦି ଆମେ ଦେଖିବା ଶୀତ ଦିନେ ଯେଉଁ ଅଦିନିଆ ବର୍ଷା ଆସିଛି, ପଶ୍ଚିମା ଝଡ଼ ଏବଂ ଗୋଟିଏ ପଟେ ଅନ୍ୟପଟେ ଆମେ ଯଦି ଦେଖିବା ପୂର୍ବ ତରଙ୍ଗାୟିତ ଯୋଉ ବାୟୁ ଅଛି, ପୂର୍ବାଳି ବାୟୁ କଥା କୁହାଯାଉଛି, ତାର ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଗତକାଲି ମଧ୍ୟ ପୁରୀର କିଛି ସ୍ଥାନରେ ଆମେ ଯଦି କହିବା ବର୍ଷା ଦେଖିବାକୁ ମିଳିଥିଲା। ଏହା ସହିତ ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାର କିଛି ପକେଟରେ ବର୍ଷା ହାଲୁକାରୁ ମଧ୍ୟମ ଧରଣର ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ କରି ଆମେ ଯଦି କହିବା ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ରହିବା ସହ ଏହା ସଂଲଗ୍ନ ଉପକୂଳ ଓଡ଼ିଶା ଅର୍ଥାତ୍ ଖୋର୍ଦ୍ଧା, କଟକ, ପୁରୀ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଜି ଦେଖିବାକୁ ମିଳିପାରେ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆମେ ଯଦି କହିବା ଏହାର ପ୍ରଭାବ ରହିବ ଏବଂ କ୍ରମଶଃ ଧୀରେ ଧୀରେ ପୂର୍ବ ଦିଗରୁ ଯେଉଁ ଜଳୀୟବାଷ୍ପ ଆସୁଛି, ବଙ୍ଗୋପସାଗରରୁ ଯେଉଁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ତାହା ମଧ୍ୟ ଧୀରେ ଧୀରେ କମିବ। କାରଣ ଆଜି ପାଇଁ ଘନ କୁହୁଡ଼ି ନେଇ ଯେତେବେଳେ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ଆସନ୍ତାକାଲିଠାରୁ କୁହୁଡ଼ି ମଧ୍ୟ କମିବ। ଯେଉଁ ଯେଉଁ ସ୍ଥାନରେ ଜଳୀୟବାଷ୍ପ ଅଧିକ ଯୋଗୁଁ କୁହୁଡ଼ି ଦେଖାଯାଉଛି ଏବଂ ଯେଉଁଠି ଅଧିକ ମାତ୍ରାରେ ଜଳୀୟବାଷ୍ପ ହେଉଛି ସେଠି ବର୍ଷା କରାଇବାରେ ସହାୟକ ହେଉଛି ପଶ୍ଚିମା ଝଡ଼ର ପ୍ରଭାବ। ପଶ୍ଚିମା ଝଡ଼ ବା ପଶ୍ଚିମା ପବନ ସହ ମିଶି ଏହା ବର୍ଷା କରାଉଛି। ତେବେ ଆସନ୍ତାକାଲିଠାରୁ ଯେତେବେଳେ ଏ ଦୁଇଟି ଯାକ କମିଯିବ ବୋଲି ଅନୁମାନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଶା କରାଯାଉଛି ଯେ ରାତିର ତାପମାତ୍ରା ଯେଉଁ ସ୍ୱାଭାବିକ ଠାରୁ ଅଧିକ ରହିଛି ତାହା ପୁଣି ଥରେ ହ୍ରାସ ପାଇବ ଏବଂ ଯେଉଁ ଶୀତ ବର୍ତ୍ତମାନ ଅନୁଭୂତ ହେଉନାହିଁ ସେଇ ଶୀତ ପୁଣି ଥରେ ଅନୁଭୂତ ହେବ ବୋଲି ଆଶା କରାଯାଉଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରହିଛି। ଆଜି ପଶ୍ଚିମା ଝଡ଼ର ପ୍ରଭାବ ସାଙ୍ଗକୁ ଯେଉଁ ପୂର୍ବ ଦିଗରୁ ବଙ୍ଗୋପସାଗରରୁ ଯେଉଁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଆସୁଛି ତାର ମାତ୍ରା କେତେ ରହିଛି ଏବଂ ଏଇ ଯୋଉ ବର୍ଷା ଆସନ୍ତା କାଲି ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ରହିବ ନା ଆଗକୁ ରହିବ ତାହା ମଧ୍ୟ ଦେଖିବାର ଅଛି। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ପଶ୍ଚିମା ଝଡ଼ ଓ ଯୋଉ ପୂର୍ବ ତରଙ୍ଗାୟିତ ବାୟୁ ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ଆଜି ଦେଖିବାକୁ ମିଳିବ ଉପକୂଳ ଉତ୍ତର ଓଡ଼ିଶାରେ। ଆସନ୍ତାକାଲି ସକାଳୁ ମଧ୍ୟ ଆମେ ଯଦି କହିବା ଉତ୍ତର ଉପକୂଳ ଓଡ଼ିଶା ପକେଟରେ କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିବ।
ତ ନିଶ୍ଚିତ ଭାବରେ 19 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ନିରୁପମା, ଆପଣ ଏହି ଅପଡେଟ୍ ଉପରେ, ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଅଯୋଧ୍ୟା ଏବେ ଉତ୍ସବ ମୁଖର। ଆଉ ଏହାରି ଭିତରେ ମୂର୍ତ୍ତିଶାଳାରୁ ମନ୍ଦିର ପରିସରକୁ ନିଆଗଲା ରାମଲାଲାଙ୍କ ପ୍ରତିମୂର୍ତ୍ତି। ଏକ ଟ୍ରକରେ ରାମଲାଲାଙ୍କ ପ୍ରତିମୂର୍ତ୍ତିକୁ କଡ଼ା ସୁରକ୍ଷା ଭିତରେ ରାମ ମନ୍ଦିର ପରିସରକୁ ନିଆଯାଇଛି। ଆଉ ଏହି ସମୟରେ ରାସ୍ତାରେ ଦୁଇ ପାର୍ଶ୍ୱରେ ଶ୍ରଦ୍ଧାଳୁଙ୍କର ଜୟ ଶ୍ରୀରାମ ଧ୍ୱନିରେ କମ୍ପିଥିଲା ପରିବେଶ। ଏଥିସହିତ ଭକ୍ତମାନେ ମଙ୍ଗଳ କଳସରେ ସରଜୁ ନଦୀର ଜଳକୁ ଧରି ରାମ ମନ୍ଦିର ପାଖରେ ପହଞ୍ଚିଛନ୍ତି।
ଗୁରୁବାର ଓଧାସିବାସ, କେଶରାଧିବାସ ଏବଂ ଘୃତାଧିବାସ ନୀତି ସମ୍ପନ୍ନ କରାଯିବ। ଏଥିସହିତ ସନ୍ଧ୍ୟାରେ ତୀର୍ଥ ପୂଜନ, ଜଳଯାତ୍ରା ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ଅନୁଷ୍ଠିତ ହେବ। ସେହିପରି ଶୁକ୍ରବାର ହେବ ଧ୍ୟାନାଧିବାସ, ଅର୍ଥାତ୍ ରାମଲାଲାଙ୍କ ପ୍ରତିମୂର୍ତ୍ତିକୁ ପବିତ୍ର କରିବାକୁ ବିଭିନ୍ନ ଶସ୍ୟରେ ଘୋଡ଼ାଇ ରଖାଯିବ। ଅଗ୍ନି ସ୍ଥାପନା, ନବଗ୍ରହ ସ୍ଥାପନା ସହିତ ଯଜ୍ଞ କରାଯିବ। ଶନିବାର ସକାଳେ ଶର୍କରାଧିବାସ ଏବଂ ଫଳାଧିବାସ ନୀତି ସମ୍ପନ୍ନ ହେବ। ସନ୍ଧ୍ୟାରେ ହେବ ପୁଷ୍ପାଧିବାସ ନୀତିକାନ୍ତି। ରବିବାର ମଧ୍ୟାଧିବାସ ନୀତି ସମ୍ପନ୍ନ ସହିତ ଭଗବାନ ଶ୍ରୀ ରାମଲାଲାଙ୍କୁ 125 କଳସ ସରଜୁ ନଦୀର ଜଳରେ ସ୍ନାନ କରାଯିବ। ରବିବାର ସନ୍ଧ୍ୟାରେ ହେବ ସନ୍ଧ୍ୟାଧିବାସ ନୀତିକାନ୍ତି। 7 ଦିନିଆ ଅଧିବାସର ପ୍ରଥମ ଦିନ ଅର୍ଥାତ୍ ମଙ୍ଗଳବାର ପ୍ରାୟଶ୍ଚିତ କର୍ମକୃତି ପୂଜନ କରାଯାଇଛି। ସରଜୁ ନଦୀର କୂଳରେ ସ୍ନାନ ସହିତ ବିଷ୍ଣୁ ପୂଜନ, ଗୋଦାନ ସମ୍ପନ୍ନ ହୋଇଛି। ଜାନୁଆରୀ 20 କିମ୍ବା 21 ତାରିଖରେ ଭକ୍ତମାନେ ରାମଲାଲାଙ୍କୁ ଦର୍ଶନ କରିପାରିବେ ନାହିଁ। 22 ତାରିଖ ସୋମବାର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପରେ 23 ତାରିଖରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ରାମ ମନ୍ଦିରର ମୁଖ୍ୟ ଦ୍ୱାର।
प्रभु श्री राम अपने घर में पहुंच गए हैं। आप इस वक्त देखिए तस्वीरें, चंपत राय जो पूरे कर्ता धर्ता हैं इस पूरे कार्यक्रम की, वो आगे आगे चल रहे हैं। देखिए टोपी लगा करके आगे आगे सुरक्षा कर्मियों के साथ चल रहे हैं। और यहाँ पर वो ट्रक है जिसमें प्रभु श्री राम की 5 साल के बालक वाली मूर्ति यहाँ रखी हुई है, ढकी हुई है पीले कलर के बरसाती से या इस तिरपाल कहने उससे ढकी हुई है। लेकिन ये मूर्ति अब अपने घर में प्रवेश कर रही है। 22 तारीख को प्राण प्रतिष्ठा होनी है, लेकिन उसके पहले से पूजन शुरू है। इस मूर्ति का बाकायदा पूजन किया गया। प्राण प्रतिष्ठा के कार्यक्रम की शुरुआत लगभग 7 दिन पहले से हो जाती है, जब क्षमा मांगते हुए और पूजा होती है। उसके अलावा तमाम तरह की पूजा होती है और भारी सुरक्षा के बीच आप देखिए यहाँ पर ब्लैक कैट कमांडो, अर्धसैनिक बल, पुलिस जो उत्तर प्रदेश की है वो, इसके साथ साथ वज्र वाहन। और दूसरी तरफ आप देखिए कि जो मंदिर सामने आपको दिखाई दे रहा है वो अभी बना हुआ नहीं है पूरा मंदिर, लेकिन प्रभु श्री राम की जो मूर्ति है वो वहां पर पहुंच रही है धीरे धीरे। और सुरक्षा व्यवस्था अगर आप देखें उसके पीछे तो कितनी सुरक्षा है। चूंकि ये मूर्ति जो है लगभग 1.5 से 2 टन की है और ये भावुक क्षण प्रभु श्री राम के जो भक्त हैं उनके लिए है, क्योंकि ये जो जगह है यहाँ से कुछ मीटर दूरी पर प्रभु श्री राम का जन्म हुआ था। लंबी कानूनी लड़ाई के बाद सुप्रीम कोर्ट से फैसला आया और अब 100 एकड़ में प्रभु श्री राम का मंदिर बन रहा है और प्राण प्रतिष्ठा 22 तारीख को होनी है। उसके पहले एक तरह से प्रभु श्री राम का जो बाल्य रूप है वो अपने आंगन में, अपनी डेहरी पर, अपने घर में प्रवेश कर रहा है।
ପ୍ରଥମେ ଟାଇ ସୁପର ଓଭରରେ ଫଇସଲା, ତାପୁଣି ଦ୍ୱିତୀୟ ସୁପର ଓଭରରେ ବାଙ୍ଗାଲୋରରେ ଦେଖିବା କି ଭାରତ ଆଫଗାନିସ୍ତାନ ତୃତୀୟ ଟି20ରେ ଏଭଳି ଦେଖିବାକୁ ମିଳିଛି। ତେବେ ତୃତୀୟ ଟି20ରେ ଦ୍ୱିତୀୟ ସୁପର ଓଭରରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରି ଭାରତ କରିଥିଲା 11 ରନ୍। ତେବେ 12 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 2 ୱିକେଟ୍ ହରାଇ ମାତ୍ର 1 ରନ୍ କରିଥିଲା ଆଫଗାନିସ୍ତାନ। ସୁପର ଓଭର ବୋଲିଂ କରୁଥିବା ଲେଗ୍ ସ୍ପିନର ରବି ବିଷ୍ଣୋଇ ସାଜିଥିଲେ ହିରୋ। ଏ ବିଜୟ ସହିତ 3 ଟିକିଆ ସିରିଜକୁ 3-0 ଜିତି ନେଇଛନ୍ତି ରୋହିତ ବାହିନୀ। ପ୍ରଥମେ ସୁପର ଓଭରରେ ଆଫଗାନିସ୍ତାନ କରିଥିଲା 17 ରନ୍, ଜବାବରେ ଭାରତ ବି କରିଥିଲା 17 ରନ୍। ତେବେ 213 ରନ୍ର ଟାର୍ଗେଟକୁ ପିଛା କରି ନିର୍ଦ୍ଧାରିତ 20 ଓଭରରେ 212 ରନ୍ କରିଥିଲା ଆଫଗାନିସ୍ତାନ। ଆଫଗାନିସ୍ତାନ ଅଧିନାୟକ ଇବ୍ରାହିମ ଜର୍ଦାନ ଏବଂ ରହମାନୁଲ୍ଲାହ ଗୁରବାଜ ଉଭୟ 50 ରନ୍ କରିଥିଲେ। ତେବେ 23 ବଲ୍ରେ ଗୁଲବାଦିନ ନାଇବ 55 ରନ୍ କରିବାରୁ 212 ରନ୍ କରି ମ୍ୟାଚ୍ ଟାଇ କରିଥିଲା ଆଫଗାନିସ୍ତାନ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 212 ରନ୍ କରିଥିଲା ଟିମ୍ ଇଣ୍ଡିଆ। 22 ରନ୍ରେ 4 ୱିକେଟ୍ ହରାଇ ଦଳ ସଙ୍କଟରେ ପଡ଼ିଥିବା ବେଳେ ଆରମ୍ଭ ହୋଇଥିଲା ଅଧିନାୟକ ରୋହିତ ଶର୍ମା ଏବଂ ରିଙ୍କୁ ସିଂଙ୍କ ପାର୍ଟନରସିପ୍। ଉଭୟ।